ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଲୋକ ପ୍ରଶାସନ ନିର୍ଦ୍ଦେଶକୁ ନ ମାନୁଥିବାର ନଜରକୁ ଆସିଛି। ଏପରିକି ଆଜି ଗୋଟିଏ ଦିନରେ କରୋନା ପଜିଟିଭ 40 ଜଣ ଘୋଷଣା ହୋଇଥିଲେ ମଧ୍ୟ ଲୋକେ ସତର୍କତା ଅବଲମ୍ବନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ନବରଙ୍ଗପୁର ଜିଲ୍ଲାର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଉମରକୋଟରେ ସାପ୍ତାହିକ ହାଟ ସୋମବାର ଓ ଗୁରୁବାରକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ଘୋଷଣା କରାଯାଇଥିଲା। ଏପରିକି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଅବଗତ କରାଉଥିଲେ ମଧ୍ୟ ଆଜି ହାଟ ପାଖରେ ଶହ ଶହ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଯେପରି ଅମାନିଆମାନେ ପ୍ରଶାସନର କଥାକୁ ମାନୁନାହାନ୍ତି, ଏହା ପ୍ରଶାସନ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ନବରଙ୍ଗପୁର କାର୍ତ୍ତିକ ନାୟକ ରିପୋର୍ଟ, ITV।